ଜୟ ଜଗନ୍ନାଥ। ବିଏଡ଼୍ କରିବା ପାଇଁ ଯେଉଁ ପିଲାମାନେ ୱେଟ୍ କରିଥିଲେ, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଓଡ଼ିଶାର ବିଏଡ଼୍ ଆଜିଠୁ 24 ତାରିଖରୁ ଅନଲାଇନ୍ ଆରମ୍ଭ ହୋଇଗଲା ଆଣ୍ଡ 10 ଏପ୍ରିଲ 2025 ତାର ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କୁ ସାମ୍ସର ଅଫିସିଆଲ ପୋର୍ଟାଲରେ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଆପ୍ଲାଏ କଲା ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟ ସବୁ ଦରକାର, କାଷ୍ଟ, ଇନକମ୍, ରେସିଡେଣ୍ଟ ଏସବୁ କଲେକ୍ଟ କରିନିଅନ୍ତୁ। ତା ସହିତ ମେଟ୍ରିକ୍ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ଫଟୋ ସିଗ୍ନେଚର ଲାଗିବ ଆଣ୍ଡ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଲାଗିବ। ତା ଛଡ଼ା ଯେଉଁମାନେ ଗ୍ରାଜୁଏସନ୍ ଏଇ ବର୍ଷ ପାସ୍ ହେବେ ବା ଏଇ ବର୍ଷ ପାସ୍ ହେଇଛନ୍ତି, ରେଜଲ୍ଟ ଆସିନାହିଁ, ସେମାନେ ମଧ୍ୟ ପକାଇ ପାରିବେ ବିନା ଗ୍ରାଜୁଏସନ୍ର ସାର୍ଟିଫିକେଟ୍। ଆଣ୍ଡ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ କେମିତି ଆପ୍ଲାଏ କରିବେ। ଯଦି ଆପଣ ଏହାର ସର୍ଟ ଭିଡ଼ିଓ କିମ୍ବା ରିଲ୍ସ ଦେଖୁଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍ରେ, ଦେନ୍ ଫୁଲ୍ ଭିଡ଼ିଓ ଆସିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଦାସ 1995 ସର୍ଚ୍ଚ କରନ୍ତୁ, ପାଇଯିବେ। ସେଠି ଡିଟେଲ୍ସରେ ପ୍ରୋସେସ୍ ମୁଁ କହିଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟାର୍ଟିଂରୁ ନେଇକି ପେମେଣ୍ଟ ପର୍ଯ୍ୟନ୍ତ ଆପଣ ପୁରା ଡିଟେଲ୍ସରେ ଆରାମସେ ଘରେ ବସିକି ଆପ୍ଲାଏ କରିପାରିବେ। ଯଦି ଆଖପାଖର କାହାର ନେଟ୍ କ୍ୟାଫେ ନାହିଁ, CSC centre ନାହିଁ, ଦେନ୍ ନିଜେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଖୁସି ଖବର ଦେଉଛି। ଯେଉଁ ଷ୍ଟୁଡେଣ୍ଟମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛ, ଆପଣମାନଙ୍କ ପାଇଁ ଫିଜିକ୍ସ ବାଲାର OPSC ବାଲା ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛି, ଯେଉଁଠି OPSC, OSSSC, OSSC, OCS ସମସ୍ତଙ୍କ ପାଇଁ ଆପଣଙ୍କୁ live class, daily practice paper, previous year question analysis, daily main practice, class note ଏସବୁ ମିଳିଯିବ ଆପଣଙ୍କୁ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ର। ତା ସହିତ ଆପଣମାନେ ଯଦି ମୋର କୁପନ୍ କୋଡ଼୍ ୟୁଜ୍ କରିବେ, ଦେନ୍ ଏକ୍ସଟ୍ରା ₹1000 ପର୍ଯ୍ୟନ୍ତ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ଯେଉଁମାନେ ବି ପରଚେସ୍ କରିବା ପାଇଁ ଚାହୁଁଛନ୍ତି ଫିଜିକ୍ସ ବାଲାଙ୍କର କୋର୍ସ, ଦେନ୍ ଆପଣମାନେ ଯାଇକି କରିପାରିବେ। ନେକ୍ସଟ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ବିଏଡ଼୍ କେମିତି ଆପ୍ଲାଏ କରିବେ। ସୋ ଜୟ ଜଗନ୍ନାଥ। 2025-26 ବ୍ୟାଚ୍ର ଆମର B.Ed, 2 year B.Ed ବା 2 ଇୟର୍ BHEd ବା M.Ed ପାଇଁ ଆରମ୍ଭ ହୋଇସାରିଛି ଫର୍ମ ପକାଇବା। ଠିକ୍ ଅଛି, ଆଜିଠୁ ଅନଲାଇନ୍ରେ ଆରମ୍ଭ ହୋଇଗଲା 24 ମାର୍ଚ୍ଚ 2025 12ଟାରୁ ଆଣ୍ଡ ଲାଷ୍ଟ ଡେଟ୍ ରହୁଛି 10 ଏପ୍ରିଲ 2025 11:45। ତାପରେ ଏଡ଼ିଟିଂ ପାଇଁ ରହିବ, ଯାହାର ବି କିଛି ଭୁଲ ହେଇଯାଇଥାଏ ସେ ଏଡ଼ିଟିଂ କରିବେ, 11 ଏପ୍ରିଲରୁ ଆରମ୍ଭ ହୋଇଯିବ ତାଙ୍କର। ସାମ୍ସର ଅଫିସିଆଲ ୱେବସାଇଟ୍କି ଆସିଲା ପରେ ଆପଣଙ୍କୁ ଏଇଭଳିଆ ସବୁ ସ୍କ୍ରିନ୍ରେ ଥିବ, ଯେଉଁଠି ଆପଣଙ୍କୁ ବିଏଡ଼୍ ବା BHEd କିମ୍ବା ଏମ୍ଏଡ଼୍କୁ ଯିବାକୁ ପଡ଼ିବ। ସେଥିରେ ଗଲେ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ମିଳିବ କ'ଣ, ଦେଖନ୍ତୁ, ବିଏଡ଼୍, BHEd ଯେଉଁଟା ଲେଖା ହେଇଛି ସେଇଥିରେ ଆପଣ ଟଚ୍ କରିବେ। ସେଇଥିରେ ଟଚ୍ କଲେ ଆପଣଙ୍କର ଓପନ୍ ହେଇଯିବ ପୋର୍ଟାଲ, ଯେଉଁଥିରେ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ମିଳିବ, ଗୋଟେ ଏକ୍ଜିଷ୍ଟିଂ ଲଗ୍ଇନ୍ ମିଳିବ। ତ ଆପଣଙ୍କୁ ଯିବାକୁ ପଡ଼ିବ କେଉଁଠିକି? ନ୍ୟୁ ରେଜିଷ୍ଟ୍ରେସନ୍କୁ। ଠିକ୍ ଅଛି, ନ୍ୟୁ ରେଜିଷ୍ଟ୍ରେସନ୍ରେ ଯିବେ ପ୍ରଥମ, ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ, ତ ନ୍ୟୁ ରେଜିଷ୍ଟ୍ରେସନ୍ରେ ହିଁ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଗଲେ ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କର ନାମ, ମୋବାଇଲ ନମ୍ବର, ଇମେଲ୍ ID ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି, ସୋ ନାମ, ମୋବାଇଲ ନମ୍ବର, ଇମେଲ୍ ID ଆଉ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣ ଜେନେରେଟ୍ OTPରେ କ୍ଲିକ୍ କରିବେ। ଜେନେରେଟ୍ OTPରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ ଆଉ ଆପଣଙ୍କୁ OTP ଦେବାକୁ ପଡ଼ିବ। ଆଉ ଆପଣଙ୍କର କାମ ହେଲା ଗୋଟେ ଆପଣ OTP ଦେବେ ଆଉ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ଯାହା ପାସୱାର୍ଡ଼ ଦେବେ ତାକୁ କନଫର୍ମ ପାସୱାର୍ଡ଼ରେ ସେମ୍ ଲେଖିବେ। ପାସୱାର୍ଡ଼ଟା କିଛି ଏଭଳିଆ ଫର୍ମାଟ୍ ରଖିଦେବେ, ଯେମିତି ମୁଁ ଲେଖୁଛି SANJU Sanju #123, ଯେଉଁଥିରେ ଗୋଟେ କ୍ୟାପିଟାଲ ଲେଟର୍ ରହିଲା, ଗୋଟେ ସ୍ମଲ୍ ଲେଟର୍ ରହିଲା, ସ୍ପେଶିଆଲ କ୍ୟାରେକ୍ଟର ହଜ୍ କିମ୍ବା ଏଟ୍ the rate କିମ୍ବା ଷ୍ଟାର ଯାହା ବି ହେଲେ ଗୋଟେ ରଖିବେ ଆଉ ନମ୍ବର କିଛି ରଖିଦେବେ। ଏଇଟା ହେଉଛି ପାସୱାର୍ଡ଼ର ଫର୍ମାଟ୍। ତ ସେଇଭଳିଆ କରିବେ। ତା ପୂର୍ବରୁ ଆପଣ ଦେଖିବେ ମୋବାଇଲ ଆଉ ଇମେଲକୁ OTP ଯାଇଥିବ, ଯେଉଁ OTPଟା ଆପଣଙ୍କୁ ଦେବାକୁ ପଡ଼ିବ। ଆଇଦର ମୋବାଇଲରୁ କିମ୍ବା ଇମେଲରୁ ଯେଉଁଠି ବି ହେଲେ ଆପଣଙ୍କୁ ଗୋଟେ OTP ବାହାର କରିବାକୁ ପଡ଼ିବ। ନାଉ ପାସୱାର୍ଡ଼ କ୍ରିଏଟ୍ କଲା ପରେ ଆପଣ ସବମିଟ୍ କରିବେ। ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯିବେ, ଆପଣଙ୍କର ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଯେଉଁଟା ଦେଇଥିଲେ ସେଇ ପାସୱାର୍ଡ଼ଟା ଦେବେ ଆଉ କ୍ୟାପଚା କୋଡ଼୍ ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଡିଜି ଲକର୍ର ଆସିବ ଅପସନ୍, ସେଟାକୁ ନ କରିବେ କିମ୍ବା ଡାଇରେକ୍ଟ ଆପଣ ଡିଜି ଲକର୍ରେ ଯଦି ସବୁ ଜିନିଷ ରଖିଛନ୍ତି, ସବୁ ସାର୍ଟିଫିକେଟ୍ ଆଭେଲେବଲ୍ କରିକି, ଦେନ୍ ୟେସ୍ କରିବେ। ଠିକ୍ ଅଛି, ଏଠିକି ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଆପ୍ଲିକେସନ୍ ଫର୍ମ ଅଛି, ଅପଲୋଡ଼ ଡକୁମେଣ୍ଟ ଅଛି, upload photo signature, fees payment, check payment status, ତାପରେ ଆପଣଙ୍କର CFର ପ୍ରିଣ୍ଟ ବାହାରିବ। ତ ଏତିକି ତାର ଷ୍ଟେପ୍ ଅଛି। ତ ଫାର୍ଷ୍ଟ ଆମେ ଯିବା ଆପ୍ଲିକେସନ୍ ଫର୍ମକୁ। ଆପ୍ଲିକେସନ୍ ଫର୍ମଟା ମୁଁ କହିଦେଉଛି ଆପଣ କ'ଣ କେମିତି କ'ଣ ଫିଲ୍ଅପ୍ କରିବେ। ସୋ ନେକ୍ସଟ ମୁଁ ବିଏଡ଼୍ ସିଲେକ୍ଟ କଲି। ବିଏଡ଼୍ ସିଲେକ୍ଟ କଲା ପରେ ଆପଣଙ୍କୁ ପ୍ରଥମେ ଆପ୍ଲିକେସନ୍ ଟାଇପ୍ରେ ଫ୍ରେଶ୍ ରହିଲା, ସେଇଟା ଅଟୋମେଟିକ୍। ସିଲେକ୍ଟ ବୋର୍ଡ଼, ଆପଣଙ୍କର କେଉଁ ବୋର୍ଡ଼, ଆମର BSc Odisha ଯଦି ଓଡ଼ିଆ ବୋର୍ଡ଼ରେ ଥିବ, କେବେ ପାସ୍ ଆଉଟ୍ ଓ 2000 କେତେରେ ପାସ୍ ଆଉଟ୍ ଆପଣ ସେଇଟା ଲେଖିବେ। ଠିକ୍ ଅଛି, 2017, 2018, 2019 ବା 2020 ଯାହା ବି ହେଇଥିବ ଆପଣଙ୍କର ପାସିଂ ଇୟର୍, ସେଇଟାକୁ ଲେଖିବେ।
ତାପରେ 10th annually pass ହେଇଛନ୍ତି କି ଇୟର ପାସ୍ ହେଇଛନ୍ତି, ସେଟା ରଖିବେ। ଦେନ୍ ଆପଣଙ୍କର 10thର ରୋଲ୍ ନମ୍ବର ଯେଉଁଟା ଲେଖିବେ, ଯେଉଁଟା ଆପଣଙ୍କର ରୋଲ୍ ନମ୍ବର ଥିବ 123 CA ଏଇଭଳିଆ ଥିବ ନା, 0056। ତ ଆପଣଙ୍କର ରୋଲ୍ ନମ୍ବର ଦେଲା ପରେ ଆପଣଙ୍କର ନାମ, ଆପଣଙ୍କର ବାକି ଡିଟେଲ୍ସ, ବାପାଙ୍କ ନାଁ ଅଲରେଡ଼ି ପଳେଇ ଆସିବ। ଯଦି ନ ଆସିଲା, ଆପଣଙ୍କୁ ମ୍ୟାନୁଆଲି ଏଣ୍ଟର କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି, ଏଠି ଗ୍ରାଜୁଏସନ୍ରେ ରୋଲ୍ ନମ୍ବରଟା, ମେଟ୍ରିକ୍ର ରୋଲ୍ ନମ୍ବର ଦେଲା ପରେ ଆପଣଙ୍କର ନାମ, ବାପା ନାଁ, ମା ନାଁ, ଏସବୁ ସାର୍ଟିଫିକେଟ୍ ପଳେଇ ଆସିବ। ଯଦି ନ ଆସେ, ମ୍ୟାନୁଆଲି ଏଣ୍ଟର କରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଏଠି ଗ୍ରାଜୁଏସନ୍ ଏକ୍ଜାମ୍। ଯେଉଁମାନଙ୍କର ଗ୍ରାଜୁଏସନ୍ ସରିଛି, ସାର୍ଟିଫିକେଟ୍ ଅଛି, ପାସ୍ ଲେଖିବେ। ଯେଉଁମାନଙ୍କର ଗ୍ରାଜୁଏସନ୍ ଏଇଥର ଦେଇଛନ୍ତି, ଏକ୍ଜାମ୍ ରେଜଲ୍ଟ ଆସିନି, ସେମାନେ ଏପିଅର୍ଡ଼ ରଖିବେ, ଠିକ୍ ଅଛି। ତାପରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଲାଗିବ, ବଟ୍ ଆପାର ID ମାଗିଛି। ଆପାର ID mandatory ନୁହେଁ। ଯେଉଁଠି ଦେଖନ୍ତୁ ଏଇଭଳିଆ ରେଡ଼୍ କଲର୍ ଷ୍ଟାର୍ ଅଛି, ସେଗୁଡ଼ା ମ୍ୟାଣ୍ଡେଟୋରୀ, ତାକୁ ନ ଦେଲେ ନ ହେବ। ଆଉ ଆପାର ID ପାଖରେ ସେଇଟା ନାହିଁ, ତାକୁ ଛାଡ଼ିକି ଆପଣ ଯାଇପାରିବେ। ବଟ୍ ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ ଆଉ ଆଧାର ନମ୍ବର ଦେଇକି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରରେ ଏଇଟା ଯଦି ସେମ୍ ନମ୍ବର ହ୍ୱାଟ୍ସଆପ୍ରେ ଥିବ, ଦେନ୍ ଆପଣ ଏଇଠି ଠିକ୍ କରିଦେଲେ ସେଇଟା ଠିକ୍ ହେଇଯିବ। ତାପରେ ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ସେଇଟା ସିଲେକ୍ଟ କରିବେ। Choose your district of exam, କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବେ ତାକୁ ଚୁଜ୍ କରିବେ। ଏକ୍ଜାମ୍ ସେଣ୍ଟର କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିବ ଆପଣଙ୍କର, ନିଜ ଡିଷ୍ଟ୍ରିକ୍ଟ ହିଁ ସିଲେକ୍ଟ କରିବେ। ତାପରେ ଆପ୍ଲିକେଣ୍ଟ ୱେଲଫେୟାର କ୍ଲାସିଫିକେସନରେ ଆପଣ ଆଙ୍କ ଭିତରୁ କୌଣସି ବି କ୍ୟାଟେଗୋରୀରେ ଯାଉଛନ୍ତି କି, ଅର୍ଫାନ୍ ଯେମିତିକି ରହିଲା ଆମର orphan, grieving patients, staying in child care institution, child without biological parent, HIV AIDS affected family, single mother family, ଯାହା ବି ଆପଣଙ୍କର ଯଦି ଥିବ ଥିବ, କିଛି ନଥିଲେ ତାକୁ ଛାଡ଼ିଦେବେ। ତାପରେ ସୋସିଆଲ କ୍ୟାଟେଗୋରୀରେ ଆପଣଙ୍କର ଜେନେରାଲ, SC, ST, SEBC, OBC ଯେଉଁମାନେ ସେମାନେ SEBC କରିକି ପକାଇବେ, ଆଉ ଏସ୍ ଯେଉଁମାନେ ଜେନେରାଲ ପିଓର। ତ ନେକ୍ସଟ ରହୁଛି ସ୍ପେଶିଆଲ ରିଜର୍ଭେସନ୍, ଯେମିତି ହ୍ୟାଣ୍ଡିକ୍ୟାପ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପାଇଁ ରହିଛି। ସେମାନେ ଯେଉଁମାନେ ଥିବେ ବି ସେ ଦେବେ ଆଉ ତାଙ୍କ ସାର୍ଟିଫିକେଟ୍ ମଧ୍ୟ ଦେବେ, କେତେ ପରସେଣ୍ଟ ଡିସେବିଲିଟି ଏସବୁ ମାଗିବ ତାଙ୍କୁ। ତାପରେ ନେକ୍ସଟ ରହୁଛି do you want available hostel facility? ଯଦି ଆପଣଙ୍କୁ ହଷ୍ଟେଲ ଦରକାର ବିଏଡ଼୍ କରିବା ପାଇଁ, ୟେସ୍ ଲଗେଇବେ, ନହେଲେ ନ ଲଗେଇବେ, ଠିକ୍ ଅଛି। ତାପରେ ଆପଣଙ୍କର ଆଡ୍ରେସ୍ ମାଗିଛି। ଦେନ୍ ଆପଣଙ୍କର ଆଡ୍ରେସ୍ ମାଗିବ, ଯେଉଁଠି ଆପଣଙ୍କୁ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ଏଟ୍ ପୋଷ୍ଟ, ତାପରେ ଏସବୁ ସିଲେକ୍ଟ କରିବେ, ପିନ୍କୋଡ଼୍ ଦେବେ। ଆଉ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଯଦି ଦୁଇଟା ସମାନ ଥାଏ, ଦେନ୍ ଆପଣ ଏଇଠି ଠିକ୍ ଚିହ୍ନଟା ଯେଉଁଟା ଅଛି ତଳେ, ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ କ୍ଲିକ୍ କରିଦେବେ, ତ ଆପଣଙ୍କୁ ଦୁଇଟା ଯାକ ସମାନ ହେଇଯିବ, ଠିକ୍ ଅଛି। ଦେନ୍ ଆପଣଙ୍କୁ ମାଗିବ ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ର ଆପଣଙ୍କର ଯଦି ବାହାର କରିନାହାନ୍ତି, ଦେନ୍ ମୋତେ କୁହନ୍ତୁ, ଗୋଟେ ଦିନରେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିଦେବି। କମେଣ୍ଟ ସେକ୍ସନରେ ରିପ୍ଲାଏରେ କରିଦେବେ କି ଯେଉଁମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ଅଛି ଅର୍ଜେଣ୍ଟଲି, ତାଙ୍କୁ ଗୋଟେ ଦିନ ଭିତରେ କରିଦେବି, ଠିକ୍ ଅଛି। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ରେସିଡେଣ୍ଟ ସାର୍ଟିଫିକେଟ୍ର ଅଥରିଟିରେ ସିଲେକ୍ଟ କରିବେ revenue officer not below the rank of tahsildar, ଏଇଟା ସିଲେକ୍ଟ କରିବେ। ଡେଟ୍ଟା, ଇସ୍ୟୁ ଡେଟ୍ଟା ଆପଣଙ୍କ ସାର୍ଟିଫିକେଟ୍ ଦେଖିବ, ଯେଉଁ ବାରକୋଡ଼, QR code ଥିବ, ତାହାରି ତଳେ ଥିବ ଇସ୍ୟୁ ଡେଟ୍ଟା, ତ ସେଇ ଡେଟ୍ଟା ପକାଇବେ। ଆଉ ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ର ଗୋଟେ ଏମିତି କୋଡ଼୍ ଲେଖା ହେଇଥିବ, ଦେଖିବ, ERES 2025, ତ ତାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ, ବୁଝିଲ ନା? ତାପରେ ଏଇ ଯେଉଁ ଭେରିଫାଏଡ଼୍ ନ ହେଲେ ବି ଚଳିବ, କିନ୍ତୁ ଆପଣଙ୍କୁ ଦେଇଦେବାକୁ ପଡ଼ିବ। ଭେରିଫାଏଡ଼୍ ନହେଲେ କିଛି ଅସୁବିଧା ନାହିଁ। Have you studied Odia subject HS? ଏଇଟାକୁ ୟେସ୍ ଲଗେଇବେ, ନହେଲେ ଆପଣ ଆଗକୁ ଯାଇପାରିବେନି। ତାପରେ ଫାଦର ଅକୁପେସନ୍, ବାପା କ'ଣ କରନ୍ତି ୟାଙ୍କ ଭିତରୁ ଦେଖନ୍ତୁ କେଉଁ କାମ ଅଛି। ଯଦି କିଛି ନାହିଁ, ଅଦର୍ସ ଦେଇକି ଆପଣ ନିଜେ ମ୍ୟାନୁଆଲି ଲେଖିଦେବେ, ଠିକ୍ ଅଛି। ତାପରେ ମା କ'ଣ କରନ୍ତି ଦେଖନ୍ତୁ, ମା ଯଦି ହାଉସ୍ ୱାଇଫ୍ ଥିବେ, ହୋମ୍ ମେକର୍ ସିଲେକ୍ଟ କରିବେ। Annual income of the parent, କେତେ ଇନକମ୍ ରହୁଛି ଆପଣଙ୍କର, ସେଇଟା ଇନକମ୍ ସାର୍ଟିଫିକେଟ୍ ଅନୁସାରେ ଦେବେ। ଆଉ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ମାଗିଛି। ଆଣ୍ଡ ଆକ୍ଚୁଆଲ୍ ଇନକମ୍ ବି ଆପଣ ସେମ୍ ଲଗେଇଦେବେ। ଯଦି ଇନକମ୍ ସାର୍ଟିଫିକେଟ୍ର ଯାହା ଥିବ 60,000, 70,000, ଆପଣ ସେଇଟାକୁ ବସେଇଦେବେ। ଆଉ ଇନକମ୍ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବର ସେମ୍ EINC ଏମିତି ଗୋଟେ ହେଇକି ଥିବ, ଦେଖିବ, EINC ନମ୍ବରଟା ଦେବେ ଇନକମ୍ ସାର୍ଟିଫିକେଟ୍ରେ, ତାପରେ ଦେବେ। ଆଉ ଏଇଟା ଦେଖନ୍ତୁ, not verified ହେଲେ କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ଆଉ ଥରେ କହିଦେଉଛି। ତାପରେ କାହା ନାଁର ଇନକମ୍ ସାର୍ଟିଫିକେଟ୍ଟା ଅଛି, ନିଜ ବାପାଙ୍କ ନାଁରେ ଥିବ ତ ବାପାଙ୍କ ନାଁଟାକୁ ଲେଖିଦେବେ, ଯାହା ନାଁରେ ବି, କିମ୍ବା ଯାହାର ବାପା ନଥିବ, ମାଆଙ୍କ ନାଁରେ ଥିବ, ମାଆଙ୍କ ନାଁରେ ଲେଖିଦେବେ। ଆଣ୍ଡ ଏଟା ବି ସିଲେକ୍ଟ କରିବେ, revenue officer not below the rank of tahsildar। ଆଉ କେବେ ଇସ୍ୟୁ ହେଇଥିଲା ତାର ଡେଟ୍ଟା ପକାଇବେ। ଏତିକି କାମ ସରିଲା ଫାର୍ଷ୍ଟ ଷ୍ଟେପ୍ର। ଦେନ୍ ଆପଣଙ୍କର ସ୍ପେଶିଆଲ କ୍ୟାଟେଗୋରୀରେ ଯେଉଁଟା ଆମର ରହିଛି, household with shelter, begging living in alms, manual scavenger, ୟାଙ୍କ ଭିତରୁ ଯଦି କୌଣସି ବି ଆପଣ ଅଛନ୍ତି ତ ଲେଖିବେ, ନହେଲେ ଆପଣ ଏଇଟା ସିମ୍ପଲି ନନ୍ ଅଫ୍ ଦିଜ୍ରେ ରଖିବେ। ଟ୍ରାନ୍ସଜେଣ୍ଡର, ଗାର୍ଲ ଚାଇଲ୍ଡ ଯାହା ବି ଥିବେ ଆପଣ ଲେଖିବେ, ନହେଲେ ନନ୍ ଅଫ୍ ଦିଜ୍ରେ ଛାଡ଼ିବେ ତାକୁ, ଠିକ୍ ଅଛି। Are you parent beneficiary CM Kisan Yojana? ଯଦି ଆପଣଙ୍କ ପ୍ୟାରେଣ୍ଟସ୍ ପାଉଛନ୍ତି ତାହେଲେ ୟେସ୍ ଲଗେଇବେ, ଆଉ ଯଦି ପାଉନାହାନ୍ତି ତାହେଲେ ନ ଲଗେଇବେ, ଠିକ୍ ଅଛି। Are your parents beneficiary of the ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା? ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ହେଉଛି ଲେବର କାର୍ଡ଼ ସ୍କଲାରସିପ୍ ଯେଉଁଟା ରହୁଛି ଆମର, ସେଇଟା ଯଦି ପାଉଛନ୍ତି ତାହେଲେ ୟେସ୍ ଲଗେଇବେ, ଯଦି ପାଉନାହାନ୍ତି ନ ଲଗେଇବେ। ଯଦି ଅଛି ତାହେଲେ ନେକ୍ସଟ ହେଉଛି ଆପଣଙ୍କର ଷ୍ଟ୍ରିମ୍ ସିଲେକ୍ଟ କରିବା, ଆର୍ଟ୍ସ, କମର୍ସ, ସାଇନ୍ସ, ଯାହା ବି ଆପଣଙ୍କ ଷ୍ଟ୍ରିମ୍ ଥିବ।
ତାପରେ ଆପଣଙ୍କର ଏକ୍ଜାମ୍ ପାସ୍ରେ ଆପଣ ଦେଖନ୍ତୁ, ଫାର୍ଷ୍ଟ ଗ୍ରାଜୁଏସନ୍ଟା ମାଗିଛି, ଗ୍ରାଜୁଏସନ୍ଟା ଦେବେ। ଗ୍ରାଜୁଏସନ୍ ଆପଣଙ୍କର କେଉଁ ୟୁନିଭର୍ସିଟିରେ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି କିମ୍ବା ଏଫ୍ ଏ ଫକୀରମୋହନ ୟୁନିଭର୍ସିଟି, ଆପଣଙ୍କ ୟୁନିଭର୍ସିଟି ସିଲେକ୍ଟ କରିବେ। କେଉଁ ଇୟର୍ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଯେହେତୁ ଆପଣ ଏପିୟରିଂରେ ରଖିଥିବେ ତ 2025ଟାକୁ ଦେବେ ପାସ୍ ଆଉଟ୍। ଯଦି ଆପଣ ପାସ୍ ଲେଖିଥିବେ, ତାହେଲେ ଆପଣଙ୍କୁ ଯେଉଁ ଇୟର୍ ପାସ୍ ହେଇଥିବ ଲେଖିବେ। ଦେନ୍ ଆପଣଙ୍କର ରୋଲ୍ ନମ୍ବର ଆପଣଙ୍କୁ ଲେଖିବାକୁ ପଡ଼ିବ। ମାର୍କ ଟାଇପ୍ରେ CGPAରେ କିମ୍ବା ମାର୍କରେ, କେଉଁ ମାର୍କରେ ଆପଣଙ୍କର ସାର୍ଟିଫିକେଟ୍ ଦେଖିବେ କେଉଁ ହିସାବରେ ରହିଛି। ଯେଉଁମାନେ ଏପିୟରିଂରେ ସେମାନଙ୍କର କିଛି ଦରକାର ନାହିଁ ଏଗୁଡ଼ା। ଯେଉଁମାନେ ପାସ୍ ମାରିଛନ୍ତି ସେମାନଙ୍କୁ ଏଗୁଡ଼ା ମାଗିବ। ତାପରେ ଆପଣଙ୍କର ଫୁଲ୍ ମାର୍କ କେତେ ଥିଲା, 1600, 1700 ଯାହା ବି ଥିବ, ଆଣ୍ଡ ଆପଣ ରଖିଛନ୍ତି କେତେ କରିଦେଲେ ଆପଣଙ୍କର ପରସେଣ୍ଟେଜ୍ ଆପଣଙ୍କର କାଲକୁଲେଟ୍ ହେଇକି ଆସିଯିବ। ତ ଏତିକ କାମ ସରିଲା ପରେ ଆପଣଙ୍କୁ ଆକାଉଣ୍ଟ ଡିଟେଲ୍ସ ମାଗିବ, account number, confirm account number, account holder name, IFSC code, branch code, bank name. So account number ନାମ ଦେଲା ପରେ ଆପଣ IFSC code ଦେବେ। IFSC code ଦେଲେ ଆପଣଙ୍କର ବ୍ୟାଙ୍କର ବ୍ରାଞ୍ଚ ଆଉ ବ୍ୟାଙ୍କ ନାଁଟା ଅଟୋମେଟିକ୍ ପଳେଇ ଆସିବ। ତ ଏତିକି କଲା ପରେ ଆପଣଙ୍କୁ "I hereby declare and proceed" ମାରିବେ। ନେକ୍ସଟ ଆପଣଙ୍କୁ ଏଇଭଳିଆ କିଛି ସ୍କ୍ରିନ୍ରେ ସାମ୍ନାରେ ଆପ୍ଲିକେସନ୍ ଯେଉଁଟା ସବୁ ଠିକ୍ ଅଛି କି ନାହିଁ ଚେକ୍ କରିଦେବେ। ଯଦି ସବୁ ଠିକ୍ ନଥାଏ, କିଛି ବି କରେକ୍ସନ୍ କରିବାର ଥାଏ, ତାହେଲେ ବ୍ୟାକ୍ ଟୁ ମଡ଼ିଫାଇକି ଯାଇକି କରିଦେବେ। ନହେଲେ ଯଦି ସବୁ ଠିକ୍ ଥାଏ, କନଫର୍ମ କରିଦେବେ। ତ ଏଇଠି ଥରେ କନଫର୍ମ କଲେ ଆଉ କିଛି ଚେଞ୍ଜ କରିପାରିବେନି। ସୋ ଭାବିଚିନ୍ତିକି ଥରେ ଚେକ୍ କରିଦେବେ। ଚେକ୍ କଲା ପରେ ଆପଣ କନଫର୍ମ କରିବେ। ସୋ ନେକ୍ସଟ ଆପଣଙ୍କୁ କ'ଣ ମିଳିବ ନା ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଠି ଆପଣଙ୍କର କାଷ୍ଟ, ଇନକମ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ସବୁ ଯାକ PDF ଆଉ 100 KB ଭିତରେ ହେଇଥିଲେ ଆପଣ ଅପଲୋଡ଼ କରିପାରିବେ। ସୋ ଅପଲୋଡ଼ କଲା ପରେ ଆପଣ କାଷ୍ଟ, ଇନକମ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣଙ୍କର ଡକୁମେଣ୍ଟ ସେଭ୍ ସକ୍ସେସଫୁଲି ହେଇଯିବ। ଦେନ୍ ଆପଣଙ୍କୁ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବେ ଆଉ ସେଭ୍ କରିବେ। ତ ଏତିକ କାମ ହେଉଛି ତା'ର କମ୍ପ୍ଲିଟ୍ ଆପଣଙ୍କର। ତାପରେ ଫାଇନାଲି ଆପଣଙ୍କୁ ପେମେଣ୍ଟ ପଡ଼ିବ ଆଉ ପେମେଣ୍ଟ ପଡ଼ିଲା ପରେ ଆପଣଙ୍କର କାମ ସରିଯିବ। ତ ପେମେଣ୍ଟ କରିବା ପାଇଁ ନେକ୍ସଟ ଆପଣଙ୍କୁ ପେମେଣ୍ଟରେ SBI e-pay ପଳାଇବେ କିମ୍ବା HDFC bank ବି ଯାଇପାରିବେ। ତ ଯେଉଁମାନଙ୍କର SBIରେ ଆକାଉଣ୍ଟ ନାହିଁ, ସେମାନେ ବି SBI ଇ-ପେରେ ଯାଇକି କରିପାରିବେ। ସମସ୍ତଙ୍କ ପାଇଁ ଏଇଟା SBI e-pay ହେଲା ପେମେଣ୍ଟ ଗେଟୱେ, ସେଟା କୌଣସି ବ୍ୟାଙ୍କ। SBI ଇ-ପେରେ ଗଲା ପରେ ଆପଣଙ୍କର ଆମାଉଣ୍ଟ 500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। କ୍ଲିକ୍ here two ପେରେ ମାରିବେ। କ୍ଲିକ୍ here two ପେରେ ମାରିଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଆପଣଙ୍କୁ ଖୋଲିଯିବ, ଯେଉଁଠି ଆପଣଙ୍କର ରହିଲା ତଳେ ଦେଖନ୍ତୁ UPI option ଅଛି। UPI ଅପସନ୍କୁ ଆପଣ ପଳାଇବେ, ସୁବିଧା ହେଇଯିବ ଆପଣମାନଙ୍କ ପାଇଁ ପେମେଣ୍ଟ କରିବା ପାଇଁ। UPIରେ ଗଲା ପରେ ଆପଣ QR code system open କରିଦେବେ। QR କୋଡ଼୍ରେ କ୍ଲିକ୍ ଟଚ୍ କରିକି ଆଉ ପେ ନାଉରେ ଅପସନ୍ କ୍ଲିକ୍ କରିଦେଲେ ଆପଣଙ୍କର QR code show ହେଇଯିବ। ତ ଏ QR କୋଡ଼୍ଟାକୁ ସ୍କାନ୍ କରିକି ଆପଣ ପେମେଣ୍ଟ କରିପାରିବେ। ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା ପରେ ଆପଣଙ୍କର ପ୍ରିଣ୍ଟ ବାହାରି ପଡ଼ିବ କମନ୍ ଆପ୍ଲିକେସନ୍ ଫର୍ମଟା। ସୋ ଏତିକି ହେଉଛି ତା'ର କମ୍ପ୍ଲିଟ୍ ପ୍ରୋସେସ୍। ଆଉ ଜଣେ ଯଦି B.Ed ବା M.Ed ବା BSc Ed apply କରିବା ପାଇଁ ଚାହୁଁଛ 25-26ରେ, ସୋ ଘରେ ବସିକି ଆରାମସେ ନିଜ ମୋବାଇଲ ମାଧ୍ୟମରେ କରିଦିଅନ୍ତୁ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁନି, କାଷ୍ଟ, ଇନକମ୍, ରେସିଡେଣ୍ଟ ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାରଣ କାହାର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ପାଇବା ପାଇଁ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଆଜ୍ଞା। ଜୟ ଜଗନ୍ନାଥ।